ଅପରାଧୀ ଗ୍ୟାଙ୍ଗଷ୍ଟାର ସାବଧାନ ହେଇଯାଆନ୍ତୁ। ରାଜ୍ୟରେ ଦୋହଲିଗଲା ଆଇନ ଶୃଙ୍ଖଳା, ଭାବମୂର୍ତ୍ତି ମଳିନ ପରେ ମୁଖ୍ୟମନ୍ତ୍ରୀଙ୍କ ତାଗିଦ ପାଇଁ ଏବେ ପୋଲିସ ତତ୍ପର। ହଁ, ଆମେ ଓଡ଼ିଶା ପୋଲିସ କଥା ହିଁ କହୁଛୁ। ଏବେ ଆକ୍ସନ ମୁଡ୍ରେ ଓଡ଼ିଶା ପୋଲିସ। ଏବେ ଆଇନ ଭାଙ୍ଗିଲେ ଆକ୍ସନ ଅନ୍ the spot. ଶାନ୍ତ ଓଡ଼ିଶାକୁ ଯିଏ ଅଶାନ୍ତ କରିବ, ପରିଣାମ ହିଁ ଭୋଗିବ। ଅପରାଧୀଙ୍କୁ ସାବାଡ଼ କରାଯିବ। ଏମିତି ଲକ୍ଷ୍ୟ ନେଇ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି ଡିଜିପି ଏବଂ ତାଙ୍କ ପୁରା ଟିମ୍। ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଛି, ଅପରାଧୀଙ୍କୁ ଖୋଜ ଆଉ ତତ୍କାଳ କାର୍ଯ୍ୟାନୁଷ୍ଠାନ ନିଅ। ରାଜ୍ୟର ସମସ୍ତ ଏସ୍ପିଙ୍କୁ ଅପରାଧୀଙ୍କର ତାଲିକା ପ୍ରସ୍ତୁତ ପାଇଁ କଡ଼ା ନିର୍ଦ୍ଦେଶ ଦେଇଥିଲେ ଡିଜିପି। ଏହି ତାଲିକା ଏବେ ପୁରା ପ୍ରସ୍ତୁତ ହୋଇସାରିଛି। ପୋଲିସ ମୁଖ୍ୟାଳୟରେ ଡିଜିପିଙ୍କ ଟେବୁଲ ଉପରେ 1000ରୁ ଅଧିକ ଦୁର୍ଦ୍ଦାନ୍ତ ଅପରାଧୀଙ୍କର ତାଲିକା ଏବେ ରହିଛି। ଏବେ ନିର୍ଦ୍ଦେଶ ଦିଆଯାଇଛି, ସ୍ପେଶାଲ ଡ୍ରାଇଭ୍ କରି ଏମାନଙ୍କୁ ଜେଲ୍ ହାଜତ ଭିତରେ ପୁରାଅ। ରାଜନୈତିକ ନେତା ହୁଅନ୍ତୁ କି ଯେତେ ବଡ଼ ପ୍ରଭାବଶାଳୀ ହୁଅନ୍ତୁ, କୌଣସି ଚାପରେ ବଶବର୍ତ୍ତୀ ନ ହୋଇ ମଧ୍ୟ ପୋଲିସକୁ ଭରସା ଦେଇଛନ୍ତି ଡିଜିପି। ଆଉ ଡିଜିପିଙ୍କ ଟେବୁଲରେ ରାଜ୍ୟରେ ହାର୍ଡକୋର ଅପରାଧୀଙ୍କର ତାଲିକା ବର୍ତ୍ତମାନ ପହଞ୍ଚି ସାରିଛି। କେଉଁ ଜିଲ୍ଲାରେ କେତେ ଅପରାଧୀ ଅଛନ୍ତି, ଯେଉଁମାନଙ୍କ ନାଁରେ ମାଳ ମାଳ ଅଭିଯୋଗ ରହିଛି, ତାର ତାଲିକା ବର୍ତ୍ତମାନ ଏସ୍ପି ଡିଜିପିଙ୍କୁ ପ୍ରଦାନ କରିସାରିଛନ୍ତି। ଆଉ ଡିଜିପି ମଧ୍ୟ କ୍ଲିୟରାନ୍ସ ଦେଇସାରିଛନ୍ତି, ଏବେ ଆକ୍ସନ ମୋଡକୁ ଆସ, ଫଇସଲା ଅନ୍ the spot କର। ପୋଲିସକୁ ଫ୍ରି ହ୍ୟାଣ୍ଡ ଦିଆଯାଇଛି, କୌଣସି ଚାପରେ ବଶବର୍ତ୍ତୀ ହେବନି ପୋଲିସ। କାରଣ କିଛି ଦିନ ଧରି ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ରାଜ୍ୟ ସରକାର ଅପବାଦ ମୁଣ୍ଡାଇଥିଲେ। ଆଉ ତୁହାକୁ ତୁହା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୈଠକ କଲେ, ଆଇନ ଶୃଙ୍ଖଳା ସଂକ୍ରାନ୍ତରେ ପୋଲିସ ମହାନିର୍ଦ୍ଦେଶକଙ୍କୁ ମଧ୍ୟ ତାଗିଦ କଲେ, ବାସ୍ତବରେ ରାଜ୍ୟରେ କ'ଣ ଚାଲିଛି, ପୋଲିସ କ'ଣ କରୁଛି। ଆଉ ତାପରେ ବର୍ତ୍ତମାନ ପୋଲିସ ଆକ୍ସନ ମୋଡକୁ ଆସୁଛି। ଥରହର ହେଲେଣି ଅପରାଧୀ, ଥରହର ହେଲେଣି ଗ୍ୟାଙ୍ଗଷ୍ଟାର, କାରଣ ତାଙ୍କର ତାଲିକା ୱାଇବି ଖୁରାନିଆଙ୍କ ଟେବୁଲରେ ଅଛି। ଯେକୌଣସି ମୁହୂର୍ତ୍ତରେ ଏ ଗ୍ୟାଙ୍ଗଷ୍ଟାରଙ୍କ ପାଖରେ ପୋଲିସ ପହଞ୍ଚିପାରେ। ଦର୍ଶକ ବନ୍ଧୁ, ପୁରା ତଥ୍ୟ ଆପଣଙ୍କ ସାମ୍ନାରେ ରଖିଦେବା ପାଇଁ ଚାହିଁବି ଯେ ତା ପୂର୍ବରୁ ପ୍ରତିକ୍ରିୟା ମଧ୍ୟ ତାପରେ ରଖିବା ଯେ ଅପରାଧୀଙ୍କର ଛାତି କେମିତି ଧଡ଼ଧଡ଼ ହେଲାଣି, ପୋଲିସଙ୍କ ଟାର୍ଗେଟରେ କେଉଁମାନେ ରହିଛନ୍ତି ତାର ଚିତ୍ର ଦର୍ଶକ ବନ୍ଧୁ ଆପଣଙ୍କ ସାମ୍ନାରେ। କାରଣ ଡିଜିପି ଆଜି ଆପଣ ଦେଖିବେ ଯେଉଁ କଥା କହିଛନ୍ତି, ଆମେ ପୋଲିସକୁ ଫ୍ରି ହ୍ୟାଣ୍ଡ ଦେଇସାରିଛୁ, ଯେଉଁ ତାଲିକା ଆସିଛି ସେ ତାଲିକା ସଂକ୍ରାନ୍ତରେ ମଧ୍ୟ ଜିଲ୍ଲା ପୋଲିସକୁ କୁହାଯାଇଛି ଆକ୍ସନ ନିଅନ୍ତୁ ଏବଂ ଅପରାଧୀଙ୍କର ଛାତି ଧଡ଼ଧଡ଼ ହେଲାଣି। ଦର୍ଶକ ବନ୍ଧୁ, ଟାର୍ଗେଟରେ କେଉଁମାନେ ଅଛନ୍ତି? ନିଶା ମାଫିଆ, ଯେଉଁମାନେ ଓଡ଼ିଶାରେ ଏଠି ନିଶା କାରବାର କରୁଛନ୍ତି, ସିଣ୍ଡିକେଟ୍ ଅପରେଟ୍ କରୁଛନ୍ତି, ନିଶାର ମାୟାଜାଲ ଏଠି ବିଛାଇଛନ୍ତି, ସେଇମାନଙ୍କୁ ଟାର୍ଗେଟ କରାଯାଇଛି। ସେଇମାନଙ୍କ ଉପରେ ପ୍ରଥମ ଆକ୍ସନ ହେବ ଏବଂ ନିଶା ମାଫିଆଙ୍କର ତାଲିକା ଉପକୂଳରୁ ଉପାନ୍ତ ପର୍ଯ୍ୟନ୍ତ ତାଲିକା ବର୍ତ୍ତମାନ ପୋଲିସ ପ୍ରସ୍ତୁତ କରିସାରିଛି। ଯେକୌଣସି ମୁହୂର୍ତ୍ତରେ ନିଶା ମାଫିଆଙ୍କର କବାଟ ଠକ୍ ଠକ୍ କରିବ ପୋଲିସ। ଦ୍ୱିତୀୟ ଟାର୍ଗେଟ ଜେଲ୍ ଫେରନ୍ତା, କାରଣ ଅନେକ ସମୟରେ ଏ ଦୃଷ୍ଟାନ୍ତ ରହିଛି, ଯେତେବେଳେ ଅପରାଧୀ ଜେଲରୁ ଫେରୁଛନ୍ତି, ସୁଧୁରିବା ବଦଳରେ ସେମାନେ ଅପରାଧ କରୁଛନ୍ତି ଏବଂ ଅପରାଧିକ ମାନସିକତା ସେମାନଙ୍କ ଭିତରେ ରହୁଛି। ତେଣୁ ସେମାନଙ୍କୁ ଆଉ ବରଦାସ୍ତ କରାଯିବନି, ସେମାନଙ୍କୁ ମଧ୍ୟ ଆକ୍ସନ ନିଆଯିବ। ଯେକୌଣସି ମୁହୂର୍ତ୍ତରେ ଫଇସଲା ଅନ୍ the spot କରାଯିବ ଜେଲ୍ ଫେରନ୍ତାଙ୍କ ଉପରେ। ଏବଂ ତୃତୀୟ ଟାର୍ଗେଟ ଅଛନ୍ତି ବାଲି ମାଫିଆ, କାରଣ କିଛି ଦିନ ହେଲା ଆପଣ ଦେଖୁଥିବେ ଯେ ବାଲି ମାଫିଆଙ୍କର ଦୌରାତ୍ମ୍ୟ ବଢ଼ିଲାଣି। କେତେବେଳେ ଆର୍ଆଇଙ୍କ ଉପରେ ଗାଡ଼ି ଚଢ଼ାଇ ଦେଉଛନ୍ତି, କେତେବେଳେ ଅଫିସରକୁ ଟାର୍ଗେଟ କରୁଛନ୍ତି ଏବଂ ହିଂସାକାଣ୍ଡ କରୁଛନ୍ତି ଏବଂ ନଦୀ ପଠାରେ ସେମାନେ ଆତଙ୍କ ରାଜ ରଚିଛନ୍ତି। ଆଉ ବରଦାସ୍ତ କରାଯିବନି ଏବଂ ପ୍ରଶାସନକୁ, ପୋଲିସକୁ ନିର୍ଦ୍ଦେଶ ଦିଆଯାଇଛି, ଯେଉଁମାନେ ବାଲି ମାଫିଆ ବେଆଇନ ଭାବେ କାରବାର କରୁଛନ୍ତି, ଓଡ଼ିଶାର ସମ୍ପଦକୁ ହରିଲୁଟ କରୁଛନ୍ତି, ସେମାନଙ୍କ ଉପରେ ଆକ୍ସନ ନିଅ, ସେମାନଙ୍କୁ ଆଉ ବରଦାସ୍ତ କରାଯିବନି, ତୁରନ୍ତ ଆକ୍ସନ ନେବା ପାଇଁ କୁହାଯାଇଛି। ଏବଂ ନେକ୍ସଟ ଟାର୍ଗେଟ ହେଉଛି ଖଣି ମାଫିଆ, ଯେଉଁମାନେ ଓଡ଼ିଶାର ଲଘୁ ଖଣିଜକୁ ହରିଲୁଟ କରୁଛନ୍ତି, ଗୋଟିଏ ସିଣ୍ଡିକେଟ୍ ଅପରେଟ୍ କରୁଛନ୍ତି, ଚେନ୍ ୱାଇଜ୍ ବିଜନେସ୍ କରୁଛନ୍ତି ଏବଂ ଲୋକଙ୍କୁ ଭୟ ଦେଖାଉଛନ୍ତି, ପ୍ରଶାସନକୁ ଭୟ ଦେଖାଉଛନ୍ତି, ରାଜନୈତିକ ପୃଷ୍ଠଭୂମିରେ ସେମାନେ ରହୁଛନ୍ତି, ସେମାନଙ୍କୁ ମଧ୍ୟ ବରଦାସ୍ତ କରାଯିବନି। ଖଣି ମାଫିଆଙ୍କୁ ମଧ୍ୟ ପୋଲିସର ଟାର୍ଗେଟ ରହିଛି। 4 ଜଣଙ୍କର ତାଲିକା ଦର୍ଶକ ବନ୍ଧୁ ବର୍ତ୍ତମାନ ପୋଲିସ ପାଖରେ। ଏବଂ ନେକ୍ସଟ ଟାର୍ଗେଟ ହେଉଛି ଗୋରୁ ମାଫିଆ, ଯେଉଁମାନେ ଗୋରୁକୁ ଚାଲାଣ କରୁଛନ୍ତି, ବାହାର ରାଜ୍ୟକୁ ପଠାଉଛନ୍ତି, ସେମାନଙ୍କୁ ମଧ୍ୟ ଟାର୍ଗେଟ କରିଛି ପୋଲିସ। ଏବଂ ପରବର୍ତ୍ତୀ ଟାର୍ଗେଟରେ ଅଭ୍ୟାସଗତ ଅପରାଧୀମାନେ ଅଛନ୍ତି, ଯେଉଁମାନେ ବାରମ୍ବାର ଖୁଲମ ଖୁଲା ଅପରାଧ କରୁଛନ୍ତି, ପୋଲିସର ଧମକ ଡରୁନାହାନ୍ତି, ବିଧି ବ୍ୟବସ୍ଥାକୁ ମାନୁନାହାନ୍ତି, ଅଭ୍ୟାସଗତ, କାରଣ ତାଙ୍କ ନାଁରେ ପର୍ଯ୍ୟାୟକ୍ରମେ ଧାରାବାହିକ ଭାବେ ସବୁ ମାମଲା ରହିଛି, ଅପରାଧ ରହିଛି।
ସେମାନେ ଯେତେବେଳେ ପୋଲିସକୁ ମାନୁନାହାନ୍ତି, ତେଣୁ ପୋଲିସ ସେମାନଙ୍କ ଉପରେ ଆକ୍ସନ୍ ନେବ। ଆଉ ପରବର୍ତ୍ତୀ ଟାର୍ଗେଟରେ ଗ୍ୟାଙ୍ଗଷ୍ଟର, କାରଣ ପ୍ରତ୍ୟେକ ଜିଲ୍ଲାରେ ଛୋଟମୋଟ ଗ୍ୟାଙ୍ଗଷ୍ଟର ଅଛନ୍ତି, ଯେଉଁମାନେ କ୍ରାଇମ୍ କରୁଛନ୍ତି, ଗ୍ୟାଙ୍ଗ ବନେଇଛନ୍ତି, ସେମାନଙ୍କୁ ହିଁ ଟାର୍ଗେଟ କରାଯିବ। ଅର୍ଥାତ୍ ଅପରାଧୀଙ୍କର ବର୍ତ୍ତମାନ ଛାତି ଧଡ଼ଧଡ଼ ହେବା ଆରମ୍ଭ ହେଲାଣି, ଯେତେବେଳେ ହଜାରେ ତାଲିକା ରହିଛି। ଦର୍ଶକ ବନ୍ଧୁ, ଏ ସଂକ୍ରାନ୍ତରେ ପୋଲିସ ମହାନିର୍ଦ୍ଦେଶକ କ'ଣ କହିଛନ୍ତି, ତାଙ୍କର ପ୍ରତିକ୍ରିୟା ଶୁଣିନେବା।
12 ମଇରୁ ପୁରା ରାଜ୍ୟରେ ଗୋଟେ ଆମର ସ୍ପେଶାଲ ଡ୍ରାଇଭ୍ ଚାଲିଛି। ଏବେ ପର୍ଯ୍ୟନ୍ତ 5700ରୁ ଅଧିକ ୱାରେଣ୍ଟ ଏକ୍ଜିକ୍ୟୁଟ୍ କରାଯାଇଛି ସବୁ ଜିଲ୍ଲାରେ। 500ରୁ ଉର୍ଦ୍ଧ୍ୱ ଲୋକ ଯେଉଁମାନେ ଆବସ୍କଣ୍ଡ କରିକି ଥିଲେ, ବିଭିନ୍ନ କେସେସରେ ୱାଣ୍ଟେଡ୍ ଥିଲେ, ସେମାନଙ୍କୁ ଗିରଫ କରାଯାଇଛି। ଭାରି ସଂଖ୍ୟାରେ ପ୍ରିଭେଣ୍ଟିଭ୍ ସେକ୍ସନ୍ସରେ ଅପରାଧୀମାନଙ୍କୁ, ଅସାମାଜିକ ତତ୍ତ୍ୱମାନଙ୍କୁ ବୁକ୍ କରାଯାଇଛି।
ଦର୍ଶକ ବନ୍ଧୁ, ଫେରାର ଅଭିଯୁକ୍ତର ନାମ, ଗ୍ୟାଙ୍ଗଷ୍ଟରଙ୍କର ପୃଥକ ତାଲିକା ରହିଛି ନାଲି ରଙ୍ଗର ଫାଇଲରେ। ଏମାନଙ୍କ ମଧ୍ୟରୁ ଯିଏ ବି ଆଇନ ହାତକୁ ନେବ, ତୁରନ୍ତ ଆକ୍ସନ୍, ସ୍ପଟ୍ ଆକ୍ସନ୍ ନେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଆରମ୍ଭ ହୋଇଯାଇଛି ୱାରେଣ୍ଟ କାର୍ଯ୍ୟକାରୀ ଅଭିଯାନ। କେନ୍ଦ୍ରାଞ୍ଚଳ ରେଞ୍ଜ କଟକ ସବୁଠୁ ଆଗରେ। ରାଜ୍ୟରେ ମୋଟ 5703 ଜଣଙ୍କ ବିରୋଧରେ ଜାମିନ ବିହୀନ ଗିରଫ ପରୱାନା କାର୍ଯ୍ୟକାରୀ କରାଯାଉଛି। 520 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। 957 ଜଣ ଅଭ୍ୟାସଗତ ଅପରାଧୀଙ୍କୁ 129 ଭାରତୀୟ ନାଗରିକ ସୁରକ୍ଷା ସଂହିତା ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ 126 ଭାରତୀୟ ନାଗରିକ ସୁରକ୍ଷା ସଂହିତା ଅନୁଯାୟୀ 2620 ଜଣଙ୍କ ବିରୋଧରେ ପଦକ୍ଷେପ ଗ୍ରହଣ କରାଯାଇଛି। ଏବଂ ଅପରାଧୀ ଗ୍ୟାଙ୍ଗଷ୍ଟର ସାବଧାନ ହେଇଯାଆନ୍ତୁ, ଇଏ ଅଲ୍ଟିମେଟମ୍ ପୋଲିସ ଦେଉଛି, କାରଣ ହଜାରେ ଅପରାଧୀଙ୍କର ତାଲିକା ବର୍ତ୍ତମାନ ପୋଲିସ ଡିଜି ପ୍ରସ୍ତୁତ କରିସାରିଛନ୍ତି। ତାଲିକା ବିଭିନ୍ନ ଜିଲ୍ଲାରୁ ଆସିସାରିଛି ଆଉ ଆକ୍ସନ୍ ନେବାକୁ ସବୁ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାର ଏସ୍ପି ମାନଙ୍କୁ କୁହାଯାଇଛି, ପୋଲିସ ପ୍ରଶାସନକୁ କୁହାଯାଇଛି ଯେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ଏନେଇ ଫ୍ରି ହ୍ୟାଣ୍ଡ ପୋଲିସକୁ ଦିଆଯାଇଛି ଯେ ଆପଣ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଅପରାଧୀଙ୍କୁ ଆଉ ବରଦାସ୍ତ କରାଯିବନି। ଏବଂ ବିଶେଷ କରି କଟକରେ କାର୍ଯ୍ୟକାରୀ ହୋଇଛି 1519ଟି ୱାରେଣ୍ଟ। ଜିଲ୍ଲାୱାରୀ ଯେତେବେଳେ ୱାରେଣ୍ଟ ତାଲିକା ପ୍ରସ୍ତୁତ କରାଯାଉଛି, ଦକ୍ଷିଣାଞ୍ଚଳ ରେଞ୍ଜ ବ୍ରହ୍ମପୁର ଅଧୀନରେ ଆପଣ ଦେଖିବେ 849 ୱାରେଣ୍ଟ ମଧ୍ୟ ରହିଛି ଏବଂ ତାଲିକା ପ୍ରସ୍ତୁତ କରାଯାଉଛି। ପଶ୍ଚିମାଞ୍ଚଳ ରେଞ୍ଜ ରାଉରକେଲାରେ ଆପଣ ଦେଖିବେ 329 ମଧ୍ୟ ୱାରେଣ୍ଟ ରହିଛି। ପୂର୍ବାଞ୍ଚଳ ରେଞ୍ଜ ବାଲେଶ୍ୱରରେ ଆପଣ ଦେଖିବେ 745 ଜଣଙ୍କ ବିରୋଧରେ ୱାରେଣ୍ଟ ରହିଛି। ଉତ୍ତର ଏବଂ କେନ୍ଦ୍ରାଞ୍ଚଳ ରେଞ୍ଜ ତାଳଚେରରେ ଆପଣ ଦେଖିବେ 683 ୱାରେଣ୍ଟ ମଧ୍ୟ ରହିଛି। ଉତ୍ତରାଞ୍ଚଳ ରେଞ୍ଜ ସମ୍ବଲପୁରରେ ଆପଣ ଦେଖିବେ 443 ମଧ୍ୟ ୱାରେଣ୍ଟ ରହିଛି। ଏବଂ ପୋଲିସକୁ କୁହାଯାଇଛି ଯେ ଅପରାଧୀଙ୍କୁ ଖୋଜିକି ବାହାର କରନ୍ତୁ। ଅପରାଧୀ ପାତାଳରେ ଥିଲେ ବି ସେମାନଙ୍କୁ ଖୋଜାଯିବ ଏବଂ ତାଙ୍କ ଉପରେ ମଧ୍ୟ ଆକ୍ସନ୍ ହେବ। କୋରାପୁଟରେ ଆପଣ ଦେଖିବେ 553 ମଧ୍ୟ ୱାରେଣ୍ଟ ରହିଛି, କାରଣ commissioner police Cuttack twin city, ବିଶେଷ କରି ଭୁବନେଶ୍ୱର ଆଉ କଟକରେ 582 ମଧ୍ୟ ୱାରେଣ୍ଟ ରହିଛି। ଏ ବ୍ୟକ୍ତିବିଶେଷକୁ ଚିହ୍ନଟ କରାଯାଉଛି, ତାଙ୍କ ଉପରେ ଆକ୍ସନ୍ ନେବା ପାଇଁ ମଧ୍ୟ କୁହାଯାଇଛି। ଦର୍ଶକ ବନ୍ଧୁ, ୱାରେଣ୍ଟ ସଂକ୍ରାନ୍ତରେ କ'ଣ କହିଛନ୍ତି ପୋଲିସ ମହାନିର୍ଦ୍ଦେଶକ, ସେ ପ୍ରତିକ୍ରିୟା ରଖିଦେବା ପାଇଁ ଚାହିଁବେ।
ଭାରି ପରିମାଣରେ ଅସ୍ତ୍ରଶସ୍ତ୍ର ବି ସିଜ୍ କରାଯାଇଛି। ଆମର ଚେଷ୍ଟା ହେଉଛି ଯେଉଁମାନେ ଅପରାଧରେ ସଂଶ୍ଳିପ୍ତ ରହିଛନ୍ତି, ଯେଉଁମାନଙ୍କର ଇତିହାସ ରହିଛି, ଯେଉଁମାନେ ଆମର ହିଷ୍ଟ୍ରି ସିଟର ରହିଛନ୍ତି, ସେ ସମସ୍ତଙ୍କୁ ପେଣ୍ଡିଂ କେସ୍ରେ ଯେଉଁଠି ସେମାନେ ଆବସ୍କଣ୍ଡ କରିକି ଥିଲେ କିମ୍ବା ପ୍ରିଭେଣ୍ଟିଭ୍ ସେକ୍ସନ୍ସ ଅଫ୍ ଲରେ ତାଙ୍କର ଖିଲାଫରେ ଆମେ ଆକ୍ସନ୍ ନେବା ପାଇଁ ଆମର ଚେଷ୍ଟା ଚାଲିଛି।